ନମସ୍କାର ଦର୍ଶକ ବନ୍ଧୁ, ମହିମା ଓଡ଼ିଆ ଟିଭି ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ, ଶୁକ୍ରବାର। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ତା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ପ୍ରଥମ ଅପଡେଟ୍ ହେଲା, ଘରୋଇ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ପିଲାଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ଘରୋଇ ତଥା ଅଣ ଅନୁଦାନ ଓଡ଼ିଆ ମାଧ୍ୟମିକ ସ୍କୁଲ ପିଲାଙ୍କୁ ଏହି ସୁବିଧା ମିଳିବ। 2024-25 ଆଗାମୀ ଶିକ୍ଷାବର୍ଷରୁ ଏହି ଯୋଜନା ଲାଗୁ ହେବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ମିଳିବ। ଏନେଇ 3620 ବିଦ୍ୟାଳୟର 5 ଲକ୍ଷରୁ ଅଧିକ ପିଲା ଉପକୃତ ହେବେ। ଏଥିପାଇଁ ବାର୍ଷିକ 9 କୋଟି 43 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ହେଲା, ଗତ କିଛି ମାସ ଧରି ଟମାଟୋ ଏତେ ଲାଭ ହୋଇଗଲାଣି ଯେ ବର୍ତ୍ତମାନ ଟମାଟୋ ସମେତ ମହଙ୍ଗା ପନିପରିବା ଯୋଗୁଁ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି ବୋଲି ଆରବିଆଇ କହୁଛି। ତେବେ ଗତ କିଛି ମାସ ଧରି ଟମାଟୋ ମୂଲ୍ୟରେ ବହୁତ ବୃଦ୍ଧି ଘଟିଛି। ଏପରି ପରିସ୍ଥିତି ସୃଷ୍ଟି ହୋଇଛି କି ଲୋକଙ୍କ ରୋଷେଇ ଘରୁ ଟମାଟୋ ଗାୟବ ହୋଇଗଲାଣି। ତେବେ ଗତ କିଛି ମାସ ଧରି ପନିପରିବା ମୂଲ୍ୟରେ କ୍ରମାଗତ ବୃଦ୍ଧି ଦେଖିବାକୁ ମିଳୁଛି। ଟମାଟୋ ପରେ ଅନ୍ୟ ପନିପରିବା ମଧ୍ୟ ମହଙ୍ଗା ହୋଇଗଲାଣି। ବର୍ତ୍ତମାନ ପନିପରିବା ମୁଦ୍ରାସ୍ଫୀତି ନେଇ ଭାରତର ରିଜର୍ଭ ବ୍ୟାଙ୍କ ମଧ୍ୟ ଚିନ୍ତିତ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଭାରତରେ କରୋନା ଭାଇରସ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି। ତଥାପି ଏବେ ବି ମହାମାରୀର ବିପଦ ଶେଷ ହୋଇନାହିଁ। ବ୍ରିଟେନରେ ମିଳିଥିବା କରୋନାର ନୂଆ ଭାରିଏଣ୍ଟର ଏକ ମାମଲା ଏବେ ଭାରତରେ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ କରୋନାର ନୂଆ ଏରିସ୍ ଭାରିଏଣ୍ଟର ପ୍ରଥମ ରୋଗୀ ମିଳିବା ପରେ ଏହି ବିପଦ ଏବେ ଘନେଇବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ହେଲା, ମଣିପୁରରେ ଉଇଁବ ଶାନ୍ତିର ସୂର୍ଯ୍ୟ, ଦୋଷୀଙ୍କୁ ମିଳିବ କଡ଼ା ସଜା। ଅନେକ ଲୋକ ନିଜର ଆପଣାର ଲୋକଙ୍କୁ ହରାଇଛନ୍ତି। ମହିଳାଙ୍କ ସହିତ ଅପରାଧ ଘଟିଛି। ହେଲେ ହିଂସାକୁ ରୋକିବାକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କାମ କରିବାରେ ଲାଗିଛନ୍ତି। ମଣିପୁର ଲୋକଙ୍କ ସହ ସାରା ଦେଶ ଛିଡ଼ା ହୋଇଛି ବୋଲି ଗତକାଲି ଲୋକସଭାରେ ବିବୃତ୍ତି ରଖି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଅପଡେଟ୍ ହେଲା, ରାଜଧାନୀରେ ଡେଙ୍ଗୁ ବେକାବୁ ଅସମ୍ଭାଳ ସ୍ଥିତି। ଝୁମ୍ପୁଡ଼ି ବସ୍ତିଠୁ ଆରମ୍ଭ କରି ବହୁତଳ ଆପାର୍ଟମେଣ୍ଟ ଯାଏଁ ସବୁଠି ଏହାର ପ୍ରାଦୁର୍ଭାବ। ଅବସ୍ଥା ଏତେ ସଙ୍ଗୀନ ଯେ କ୍ୟାପିଟାଲ ହସ୍ପିଟାଲ ବାରଣ୍ଡାରେ ପଡ଼ି ରହିଛନ୍ତି ରୋଗୀ। ଖୋଦ୍ ରାଜଧାନୀର ସବୁଠୁ ବଡ଼ ସରକାରୀ ହସ୍ପିଟାଲର ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ଡେଙ୍ଗୁ ଆକ୍ରାନ୍ତ। ଆକ୍ରାନ୍ତଙ୍କ ଅନୁସାରେ ବେଡ୍ ନାହିଁ। ଏବେ ମୋଟ 50 ଡେଙ୍ଗୁ ରୋଗୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ବେଡ୍ ଅଭାବରୁ କେତେକଙ୍କୁ ଏଭଳି ତଳେ ରଖି ଚିକିତ୍ସା କରାଯାଉଛି, ଯାହାକୁ ସ୍ୱୀକାର କରିଛନ୍ତି ଖୋଦ୍ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ଦୈନିକ ପ୍ରାୟ 300 ସାମ୍ପୁଲ ଟେଷ୍ଟ ହେଉଥିବା ବେଳେ 40ରୁ 50 ପଜିଟିଭ ବାହାରୁଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ରାଜଧାନୀରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଡେଙ୍ଗୁ। ପରବର୍ତ୍ତୀ ଅପଡେଟ୍ ହେଲା, ମୋଦି ସରକାର ବିରୁଦ୍ଧରେ ଆସିଥିବା ଅନାସ୍ଥା ଭୋଟ କାଟ ଖାଇଲା। ବାଚନିକ ଭୋଟରେ କାଟ ଖାଇଲା ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ। ବାଚନିକ ଭୋଟ ପୂର୍ବରୁ କକ୍ଷ ତ୍ୟାଗ କରିସାରିଥିଲେ ବିରୋଧୀ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଦୁଶ୍ଚିନ୍ତା, ଅପସ୍କାର ଓ ଡାଇବେଟିସ୍ ରୋଗର ଚିକିତ୍ସା ଲାଗି ବ୍ୟବହାର ହେଉଥିବା ମେଡିସିନ ଗୁଡ଼ିକର ଦାମ ଏବେ ହ୍ରାସ ପାଇଛି। କେନ୍ଦ୍ର ସରକାର ଏହି ସମସ୍ତ ମେଡିସିନକୁ ନିଜର ମୂଲ୍ୟ ନିୟନ୍ତ୍ରଣ ଅଧୀନକୁ ଆଣିଛନ୍ତି। ଏହି କାରଣରୁ ମାର୍କେଟରେ ଏହି ସବୁ ମେଡିସିନର ମୂଲ୍ୟ ହ୍ରାସ ପାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଟମାଟର ଆକାଶଛୁଆଁ ଦରକୁ ନେଇ ହନ୍ତସନ୍ତ ହେଉଥିବା ଖାଉଟିଙ୍କ ଲାଗି ଏବେ ଏକ ଖରାପ ଖବର। ଟମାଟୋ ପରେ ଏବେ ପିଆଜର ଦାମ ବି ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ତଳେ କିଲୋ 15 ଟଙ୍କା ଥିବା ବେଳେ ଏବେ ପିଆଜର ମୂଲ୍ୟ 30 ଟଙ୍କା ରହିଛି। କିନ୍ତୁ କ୍ରିସିଲ ଏହାର ଏକ ରିସର୍ଚ୍ଚ ରିପୋର୍ଟରେ କହିଛି, ସେପ୍ଟେମ୍ବର ମାସ ଆରମ୍ଭରୁ ପିଆଜର ଖୁଚୁରା ମୂଲ୍ୟ କିଲୋ ପ୍ରତି 60ରୁ 70 ଟଙ୍କାରେ ପହଞ୍ଚିବ। ତେବେ ବର୍ଷାରେ ଫସଲକୁ କ୍ଷତି ପହଞ୍ଚିଥିବାରୁ ପିଆଜର ଦାମ ଏପରି ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ସରି ଆସୁଛି ସମୟ। ଅଗଷ୍ଟ 30ରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2023। ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜନ ହେବ। ପ୍ରଥମ ମ୍ୟାଚ୍ ଆୟୋଜନ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଖେଳାଯିବ। ଏହି କ୍ରମରେ ଖୁବଶୀଘ୍ର ଦଳ ଘୋଷଣା କରିପାରନ୍ତି ଭାରତୀୟ ଟିମ୍। ଆସନ୍ତା 17 ତାରିଖ ସୁଦ୍ଧା ଟିମ୍ ଘୋଷଣା ହେବା ନେଇ ସୂଚନା ମିଳୁଛି। ପରବର୍ତ୍ତୀ ଅପଡେଟ୍ ହେଲା, ରାଜ୍ୟରେ ବର୍ତ୍ତମାନ ମୌସୁମୀ ଦୁର୍ବଳ ରହିଛି। ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ସ୍ୱାଭାବିକ ଠାରୁ ଉତ୍ତର ଦିଗରେ ରହିଥିବାରୁ ରାଜ୍ୟ ସମେତ କେନ୍ଦ୍ରୀୟ ଭାରତରେ ବର୍ଷାର ପ୍ରକୋପ କମିଛି। ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷାର ପ୍ରଭାବ କମିବା ସହ ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 0.1 ମିମି ବର୍ଷା ରେକର୍ଡ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ପାଞ୍ଚଟି ଉପକ୍ରମ ଅନୁସାରେ ରାଜ୍ୟର ଅନେକ ହାଇସ୍କୁଲକୁ ରୂପାନ୍ତରଣରେ ସାମିଲ କରାଯାଇଛି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର 16ଟି ଜିଲ୍ଲାର ଅନେକ ସ୍କୁଲର ପରିବେଶକୁ ଆକର୍ଷଣୀୟ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀମାନେ କିପରି ଶିକ୍ଷା ପ୍ରତି ଅଧିକ ଆଗ୍ରହ ପ୍ରକାଶ କରିବେ, ସେହି ଲକ୍ଷ୍ୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ହ୍ୱାଟ୍ସଆପ୍ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ପାକିସ୍ତାନ ଏକ ନୂତନ ବିପ୍ ଆପ୍ ଲଞ୍ଚ କରିଛି। ବର୍ତ୍ତମାନ ଏହି ଆପ୍ କେବଳ ଅଳ୍ପ ଲୋକଙ୍କ ପାଇଁ ଲଞ୍ଚ ହୋଇଛି। ଏହି ଆପ୍ ହ୍ୱାଟ୍ସଆପ୍ ପରି ଉପଭୋକ୍ତାଙ୍କୁ ଫାଇଲ୍ ସେଣ୍ଡ କରିବା, ଭିଡ଼ିଓ କଲ୍, ଅଡିଓ କଲ୍ ଇତ୍ୟାଦି ଅନ୍ୟାନ୍ୟ ସେବା ପ୍ରଦାନ କରୁଛି ବୋଲି ସୂଚନା ରହିଛି। ଆଜିର ଖବର ଏଇଠି ସମାପ୍ତ କରୁଛି। Thank you. Jay Jagannath.